କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଲବସପୁର ଗ୍ରାମ ନିକଟରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରାଯାଉଛି। ନିକଟରେ ଥିବା ପେଟ୍ରୋଲ ପମ୍ପ ପାଖରେ ବଲବସପୁର ଗ୍ରାମର ଶତାଧିକ ଚାଷୀଙ୍କ ଜମି ରହିଛି। କେସିଙ୍ଗା ନର୍ଲାକୁ ସଂଯୋଗ କରାଯାଉଥିବା ରାସ୍ତା ମଝିରେ ଦୀର୍ଘ 40 ବର୍ଷ ହେଲା ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଜଳ ନିଷ୍କାସନ ପାଇଁ ଏକ ପୋଲ ଥିଲା। ପିଡବ୍ଲ୍ୟୁଡି ଭବାନୀପାଟଣା ଦ୍ୱାରା ରାସ୍ତା ମଝିରେ ଥିବା ପୋଲକୁ ବନ୍ଦ କରିଦିଆଯାଇଥିବାରୁ ଦକ୍ଷିଣ ଦିଗରେ ଥିବା ଶତାଧିକ ଚାଷୀଙ୍କ ବର୍ଷା ଜଳ ନିଷ୍କାସନ ନ ହୋଇ ଚାଷ ଜମିରେ ଜଳମଗ୍ନ ହେଉଛି, ଯାହାଫଳରେ ଚାଷୀମାନଙ୍କ ହଳ କରିବା, ଧାନ ବୁଣିବାରେ ସମସ୍ୟା ଦେଖାଦେଉଛି। ପୁରୁଣା ପୋଲରେ ଜଳ ନିଷ୍କାସନ ପାଇଁ ବଲବସପୁର ଚାଷୀମାନେ ଜିଲ୍ଲାପାଳ, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ନର୍ଲା ତହସିଲଦାର, ଆର୍ଆଇ ରୂପା ରୋଡ଼ଙ୍କ ନିକଟରେ ଗତ ଏପ୍ରିଲ ମାସରେ ଅଭିଯୋଗ କରିଥିଲେ। ଆର୍ଆଇ ରୂପା ରୋଡ଼ଙ୍କ ନିକଟରେ ଗତ ଏପ୍ରିଲ ମାସରେ ଅଭିଯୋଗ କରିଥିଲେ ମଧ୍ୟ ଚାଷୀଙ୍କ ଅଭିଯୋଗକୁ ପ୍ରଶାସନ କର୍ଣ୍ଣପାତ ନ କରୁଥିବାରୁ ବଲବସ ଗ୍ରାମର ଭବାନୀ ଗୌଡ଼ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି। ତଳମୁଣ୍ଡରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାଷ ଜମି ଥିବାରୁ ଠିକାଦାର, ଯନ୍ତ୍ରୀ, ଏସ୍ଡିପିଓ ଓ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ ନୀରବ ରହୁଥିବାରୁ ଜଣାପଡ଼ିଛି। ଏନେଇ ବଲବସପୁର ଗ୍ରାମର ଭବାନୀ ଗୌଡ଼ ନର୍ଲା ଥାନାରେ ଗତ ଶୁକ୍ରବାର ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପିଡବ୍ଲ୍ୟୁଡି ଯନ୍ତ୍ରୀ ସଞ୍ଜୟ କୁମାର ମଢ଼େଇଙ୍କୁ ପଚାରିବାରୁ କିଛି ଦିନ ପରେ ଡ୍ରେନ୍ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରାଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଅସୁବିଧା ବେଲେ ମୋର୍ ଜମିରେ ଧାନ ବୁନା ହେଇଛେ, ପାନି ଜମା ହେଇକରି ରହିଛେ, ଧାନ ନଷ୍ଟ ହଉଛି। ଅସୁବିଧା ଏଇ ବର୍ଷ ଏକା ହେଇছে ଥିଲା, ଆର୍ ଅସୁବିଧା ନେଇ ଥାଏ, କାଁ ଅସୁବିଧା କହିବି।
କେତେ ଜଣ ଚାଷୀ?
ଚାଷୀ ଏଇଟା ଆମର୍ ଜମିନ ଏକା ଆଜ୍ଞା, ଆର୍ ବାକି ପାନି ତ ସବୁ କାଇଁ 50 ଏକର ଜମିନ ପାନି ହଉଛି। ବେଲେ ମୋର୍ ଜମିରେ 25 ବର୍ଷ ହେଲା ପୋଲ୍, ଦୁଇଟା ପୋଲ୍ ଥିଲା। ସେ ପୋଲ୍କେ ଆସିକି ଦାଦାଗିରି ଜବରଦସ୍ତି କରି କରି ଚୁଟି ଦେଲେ।
କିଏ ଦାଦାଗିରି କଲା?
ଜେଇ ଆରୁ ଏସ୍ ଡି, ଏଇଟା ଏସ୍ ଡି ନାଇଁ ଆଜ୍ଞା, ଏଇଟା ଜେଇ ଆରୁ ଏଇଟା ଠିକାଦାର।
ଯେ
ପୋଲ୍କେ ଜବରଦସ୍ତି ଚୁଟି ଦେଲେ। ଆମେ କେତେ ଝାର ଗୁଆର କରି ଦେଖିଲୁ, ପଛେ ନେଇ ମାନିଲେ ଆର୍ ଚୁଟି ଦେଲା। ଆରୁ ହେନ୍ତା ହେଲା ଅର୍ଡ଼ର ଦେଖ ବେଲାକେ ଅର୍ଡ଼ର ମୁଇଁ କାଲ୍କେ ଆଣିକରି ଆସିବି।
ତାପରେ କାଣା କରିଛ ତମେ? କାଣା?
ଆମେ ଆଗ ଦେଇଥିଲି ଜେଇ କେ, ଏସ୍ ଡି କେ, ଆରୁ ଏଇଟା ଇଞ୍ଜିନିୟର କେ, ଆରୁ କଲେକ୍ଟର କେ। ସେଠି କପି ବନେଇକି ଅଛି।
ପ୍ରଶାସନ।
ଆର୍ ତହସିଲଦାର ବି ଯାଇଥିଲି। ତହସିଲଦାର ମୁଁ ଯେ ସାଙ୍ଗେ କଥା ହେମି ଆର୍ କାମ କରାମି ବଏଲା।
ବଲବସପୁର ଗ୍ରାମ ଗୋଟେ ପ୍ରଜା, ମୋର୍ ନାଁ ହେଲା ରଘୁନାଥ ଗୌଡ଼। ଆର୍ ଆମର ଅଛି 40 ଏକର ଆଜ୍ଞା। ଆର୍ ଆମର ବାପା ମାନେ ଚାରି ଭାଇ। ଆର୍ ପୂର୍ବପୁରୁଷରୁ ଏଇ ପୋଲ୍ ଯେନେ ଥିଲା, ପୁରୁଣା ପୋଲ୍, ସେନେ ପାଣି ଯାଉଥିଲା, ଆମର ବଞ୍ଚିତ ହେଉଥିଲା ବନ୍ୟା ଯେତେ ବଢ଼ି ପାଣିରେ ବି। ଏବେ ଆଜ୍ଞା ପୁରା ସେ ପୋଲ୍କେ ବନ୍ଦ କରାଗଲା। ଜେଇ ଆର୍ ଠିକାଦାର ଏମାନେ ସମସ୍ତେ ମିଶିକରି ଆଜ୍ଞା ଏଇଟା ପୋଲ୍କେ ପୁରା ଚୁଟି ଦେଲେ। ହଉ ତ ଆମେ ଧାନ ବୁନା ହେଇଥିଲା, କୁଇଗଲା ଆଜ୍ଞା। ସବୁ ଏରିଆରେ ଅଛି ଆଜ୍ଞା, 50-60 ଏକର ଅଛି, 500 ଏକର ବି ହେବା। ସେ ପୁରା ଉପରୁ ସେ ଡଙ୍ଗରରୁ ପୁରା ଆସୁଛି।
ସେ ଡଙ୍ଗରରୁ।
ଡଙ୍ଗରରୁ ଆସୁଛି।